Kranti India News. Authentic, timely, and reliable.
Welcome to Kranti India News. Here are the top stories affecting the nation today.
ହଞ୍ଜାରପେଣ୍ଟ ଗ୍ରାମରେ ଶିବ ମନ୍ଦିର ପ୍ରତିଷ୍ଠା, ଆଧ୍ୟାତ୍ମିକ ପରିବେଶରେ ଉଛୁଳୁଛି ଅଞ୍ଚଳ। ନନ୍ଦପୁର, କୋରାପୁଟ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ଭେଜା ପଞ୍ଚାୟତର ହଞ୍ଜାରପେଣ୍ଟ ଗ୍ରାମରେ ଏକ ନବନିର୍ମିତ ଶିବ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅତି ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଶ୍ରଦ୍ଧାଳୁ ଓ ଗ୍ରାମବାସୀଙ୍କ ଦୀର୍ଘଦିନର ପ୍ରତୀକ୍ଷାର ଅନ୍ତ ଘଟାଇ ଶୈବପୀଠଟି ଆଜି ଲୋକାର୍ପିତ ହୋଇଛି। ପୂଜା ନୀତି ଓ କାର୍ଯ୍ୟକ୍ରମ। ଗତ ସୋମବାରଠାରୁ ଶାସ୍ତ୍ରୀୟ ରୀତିନୀତି ଅନୁଯାୟୀ ଆରମ୍ଭ ହୋଇଥିବା ଏହି ପ୍ରତିଷ୍ଠା ଉତ୍ସବ ଆଜି, ଅର୍ଥାତ୍ 7/05/2026 ଗୁରୁବାର ଦିନ ପୂର୍ଣ୍ଣାହୁତି ସହ ସମାପ୍ତ ହୋଇଛି। ବ୍ରାହ୍ମଣ ସମାବେଶ। 7 ଜଣ ବିଜ୍ଞ ବ୍ରାହ୍ମଣ ପୂଜାରୀଙ୍କ ଦ୍ୱାରା ବୈଦିକ ମନ୍ତ୍ରୋଚ୍ଚାରଣ ପୂର୍ବକ ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ ହୋଇଛି। ଜନସମାଗମ। ଏହି ଶୁଭ ଅବସରରେ ହଞ୍ଜାରପେଣ୍ଟ ସମେତ ନିକଟସ୍ଥ ଅନେକ ଗ୍ରାମରୁ ଶତାଧିକ ଶିବ ଭକ୍ତଙ୍କ ସମାଗମ ହୋଇ ଉତ୍ସବକୁ ଅଧିକ ଭକ୍ତିମୟ କରିଥିଲା। ନିର୍ମାଣ ସହାୟତା। ମନ୍ଦିର ନିର୍ମାଣ କାର୍ଯ୍ୟରେ ଉଭୟ ସରକାରୀ ଓ ବ୍ୟକ୍ତିଗତ ସହଯୋଗ ଦେଖିବାକୁ ମିଳିଛି। ସରକାରୀ ସହାୟତା। ସରକାରଙ୍କ ପକ୍ଷରୁ 2 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରାଯାଇଥିଲା।
ମଞ୍ଜିରେ ଯାଇଥିଲୁ ଆଉ 2 ଲକ୍ଷ ଟଙ୍କା ସରକାର
ଲୋକଙ୍କ ସହାୟତା। ଗ୍ରାମବାସୀଙ୍କ ଆନ୍ତରିକ ଶ୍ରମ ଓ ବିଭିନ୍ନ ବଦାନ୍ୟ ବ୍ୟକ୍ତିଙ୍କ ଆର୍ଥିକ ସହାୟତାରେ ଏହି ଭବ୍ୟ ମନ୍ଦିରଟି ନିର୍ମିତ ହୋଇପାରିଛି। ଆଗାମୀ ଯୋଜନା ଓ ସାମାଜିକ ସଂକଳ୍ପ। ମନ୍ଦିର କମିଟି ପକ୍ଷରୁ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 1. ପୂଜକ ନିଯୁକ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମନ୍ଦିରରେ କୌଣସି ସ୍ଥାୟୀ ପୂଜାରୀ ନିଯୁକ୍ତ ହୋଇନାହାନ୍ତି। ଆଗାମୀ ଦିନରେ ଜଣେ ଶାସ୍ତ୍ର ଅଭିଜ୍ଞ ବ୍ୟକ୍ତିଙ୍କୁ ବିଧିବଦ୍ଧ ଭାବେ ପୂଜକ ଦାୟିତ୍ୱ ଦେବାକୁ କମିଟି ସ୍ଥିର କରିଛି। 2. ଏକତା ଓ ସଦଭାବ। ସାମାଜିକ ଓ ଧାର୍ମିକ ଏକତା ବଜାୟ ରଖିବା ପାଇଁ ଗ୍ରାମବାସୀ ସଂକଳ୍ପବଦ୍ଧ ହୋଇଛନ୍ତି। ମନ୍ଦିର ପରିସରରେ କୌଣସି ଜାତିଗତ ବା ସାମାଜିକ ଭେଦଭାବ ରହିବ ନାହିଁ ଏବଂ ସମସ୍ତେ ମିଳିମିଶି ପୂଜାର୍ଚ୍ଚନା କରିବେ ବୋଲି ପ୍ରତିଶ୍ରୁତି ନେଇଛନ୍ତି। ମନ୍ଦିର କେବଳ ଧାର୍ମିକ ସ୍ଥଳ ନୁହେଁ, ବରଂ ଏହା ଆମ ଅଞ୍ଚଳର ଏକତା ଓ ସାମାଜିକ ସୁରକ୍ଷାର ପ୍ରତୀକ ହେବ। ମନ୍ଦିର ପରିଚାଳନା କମିଟି।
ସମାପନ ପରେ ଆଜି ସକାଳୁ ସମସ୍ତ ଗ୍ରାମବାସୀ ପ୍ରାୟ 200ରୁ ଉର୍ଦ୍ଧ୍ୱ ପୁରୁଷ ମହିଳା ଜଳଯାତ୍ରା ଯାଇଥିଲେ ଏବଂ ସେମାନେ କଳସାଧିବାସ କରି ଆଣି ସ୍ଥାପନ କରିସାରିଲା ପରେ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆଜିର କାର୍ଯ୍ୟକ୍ରମ ହେଉଛି ଯେ ଘଟମଣ୍ଡଳ ସ୍ଥାପନ ଏବଂ ଦେବତା ଆବାହନ, ଅଗ୍ନି ସ୍ଥାପନ, ଅଗ୍ନି ସଂସ୍କାର, ସନ୍ଧ୍ୟାବେଳେ ଆଳତି କରାଯିବ। ଆସନ୍ତାକାଲି ସକାଳୁ ସୂର୍ଯ୍ୟ ପୂଜା, ଧେନୁ ପୂଜା ଏବଂ ସାଲାର ଅଧିଷ୍ଠିତ ଦେବତାମାନଙ୍କୁ ପୂଜା କରିସାରିବା ପରେ ଦେବତାଙ୍କର ମହାସ୍ନାନ କାର୍ଯ୍ୟକ୍ରମ ଅଛି ଏବଂ ଆସନ୍ତାକାଲି ରାତିରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ହେବ। ପରଦିନ 7 ତାରିଖ ଦିନ ଠାକୁରଙ୍କର ସମସ୍ତ ବିଗ୍ରହମାନଙ୍କୁ ସ୍ଥାପନ କରାଯିବ ଏବଂ ଧ୍ୱଜ କଳସ ସ୍ଥାପନ ସହିତ ଯୂପାଦି ପ୍ରତିଷ୍ଠା କରାଯିବ ଏବଂ ଗ୍ରାମବାସୀମାନଙ୍କ ତରଫରୁ ସମସ୍ତ ସାହାଯ୍ୟ ସହଯୋଗ ସମସ୍ତେ କରୁଛନ୍ତି।
ଗଭର୍ଣ୍ଣମେଣ୍ଟ ତରଫରୁ ସାର୍ 2 ଲକ୍ଷ ଟଙ୍କା ଖଣ୍ଡେ ଦିଆହେଇଛି। ଆଉ ଗଭର୍ଣ୍ଣମେଣ୍ଟ ସୁବିଧା ଯଦି ଯାହା ଯଦି ଆମକୁ ସାହାଯ୍ୟ ସହଯୋଗ ଯଦି କରିଥାନ୍ତେ ବୋଲି କହିଲେ ସାର୍, ଆଉ ଆମର ଯେଉଁ ମନ୍ଦିର ପାଚେରୀ ଅଛି, ସେଗୁଡ଼ାକ ବି ଉନ୍ନତି ହେଇଥାନ୍ତା।
Make sure to hit that like button, subscribe to the channel, and share this video with all your friends.
Kranti India News. Authentic, timely, and reliable.